ହ୍ୟାଲୋ ଭାଇ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବିଶେଷ କରି ଚଳିତ ବର୍ଷ ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ଦେବେ, ଆଉ ମାତ୍ର ହାତରେ ପାଖାପାଖି ବହୁତ କମ୍ ସମୟ ଅଛି। ସେଥିପାଇଁ ମୁଁ ଭାବିଲି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବହୁତ ବ୍ୟସ୍ତ ହେଉଥିବେ ପରୀକ୍ଷାକୁ ନେଇ ଏବଂ ୱରିଡ଼ ହେଉଥିବେ, କିପରି ଆମେ କୋର୍ସ କମ୍ପ୍ଲିଟ୍ କରିବୁ, କିପରି ଭାବେ ଆମେ ଏତେ କମ୍ ସମୟ ରହିଲା ରିଭାଇଜ୍ କରିବୁ, ରିଭିଜନ୍ କରିବୁ। ସେସବୁ ବିଷୟରେ ମୁଁ ନିଶ୍ଚିତ ଭାବେ ଯେହେତୁ ଜଣେ ଏଇ ଷ୍ଟେଜ୍କୁ ଅତିକ୍ରାନ୍ତ କରିକି ଆସିଛି, ଏହି ସମୟରେ ପିଲାମାନଙ୍କର ମାନସିକ ସ୍ଥିତି କିପରି ଭାବରେ ରହେ ଏବଂ ସେମାନେ କିପରି ବ୍ୟସ୍ତ ବିବ୍ରତ ହୋଇପାରନ୍ତି, ଏ ବିଷୟ ପଢ଼ିବି ନା ସେ ବିଷୟ ପଢ଼ିବି, ଏଇଭଳିଆ ଭାବରେ ବ୍ୟସ୍ତ ବିବ୍ରତ ହୋଇକି ସେମାନେ କୌଣସି ବିଷୟକୁ ସଠିକ୍ ଭାବରେ ରିଭିଜନ୍ କରିପାରନ୍ତି ନାହିଁ। ସେଇଥିପାଇଁ ମୁଁ ଭାବିଲି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ଟିକେ ସେମାନଙ୍କ ମାନସିକ ଅବସ୍ଥାକୁ ଠିକ୍ କରିବା ପାଇଁ ଏ ଭିଡ଼ିଓଟି କରିବି, ଯାହାଫଳରେ ମୁଁ ଏଇ ଯେଉଁ ଷ୍ଟେଜ୍ରେ ଥିଲି କିପରି ଭାବରେ ମୋର ମାଇଣ୍ଡକୁ ସ୍ଥିର କରିଥିଲି ଏବଂ ବୋର୍ଡ଼ ପରୀକ୍ଷାରେ ସଫଳତା ପାଇଥିଲି ଏବଂ କିପରି ଭାବରେ ଭଲ ମାର୍କ ରଖିବେ ଏବଂ କେଉଁ ବିଷୟକୁ କେଉଁ ସମୟରେ ପଢ଼ିବେ, ସବଜେକ୍ଟିଭ୍ କେତେବେଳେ ପଢ଼ିବେ, ଅବଜେକ୍ଟିଭ୍ କେତେବେଳେ ପଢ଼ିବେ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଭଲ ଭାବରେ ଟିପ୍ସ ଦେବି। ମୁଁ ଆଶା କରେ ତୁମେମାନେ ଯେଉଁ ବ୍ୟସ୍ତ ବିବ୍ରତ ହେଉଥିବ, ଆଉ ଅଳ୍ପ ଦିନ ରହିଲା, କିପରି ଭାବରେ ରିଭାଇଜ୍ କରିବି, ରିଭିଜନ୍ କରିବି, ମୋର ମାର୍କ କମ୍ ଆସିବ, ମୁଁ ଘରେ ପାଟି କରିବେ, ସେସବୁ ବିଷୟକୁ ମୁଁ ଆଖି ଆଗରେ ରଖି ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି କରିଛି। ଆଶା କରେ ତୁମେମାନେ ନିଶ୍ଚିତ ଉପକୃତ ହେବ। ତା ପୂର୍ବରୁ ବି ଭିଡ଼ିଓଟି ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଯାହାଫଳରେ ତୁମମାନଙ୍କ ସାଙ୍ଗମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖି ଉପକୃତ ହୋଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ବିଷୟବସ୍ତୁ, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ମନ୍ତ୍ରଣା। ପ୍ରଥମେ ପିଲାମାନେ ତୁମମାନଙ୍କୁ କହିବି, ତୁମେମାନେ ପ୍ରଥମେ ମାଇଣ୍ଡକୁ ସ୍ଥିର କର, କୌଣସି ଟେନସନ୍ ନିଅ ନାହିଁ, କୌଣସି ମାନସିକ ବିଷାଦଗ୍ରସ୍ତ ହୁଅ ନାହିଁ। କାହିଁକିନା ଯଦି କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହିବ ତାହେଲେ ଆମେ କୌଣସି କାର୍ଯ୍ୟ ସଠିକ୍ ଭାବରେ ମଧ୍ୟ କରିପାରିବା ନାହିଁ। ସେଥିପାଇଁ ମୁଁ କହୁଛି ତୁମେମାନେ ପ୍ରଥମେ ମାଇଣ୍ଡକୁ ସ୍ଥିର କରିବ, ତାପରେ ତୁମମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ଦେଖିବ, ନିଶ୍ଚିତ ଆପେ ଆପେ ଆସିବ। ତାପରେ କହିବି କିପରି ଭାବରେ ତୁମେମାନେ କେଉଁ ବିଷୟକୁ କେତେବେଳେ ରିଭିଜନ୍ କରିବ। ପ୍ରଥମେ କହିଦେଉଛି, ତୁମେମାନେ ସପ୍ତାହକ 7 ଦିନ ପାଇଁ ଗୋଟେ ରୁଟିନ୍ ତିଆରି କର। କେଉଁ ବିଷୟକୁ ସୋମବାର ଦିନ ଯେକୌଣସି ଭାବେ ତୁମେମାନେ ରୁଟିନ୍ ତିଆରି କରିବ। ପ୍ରଥମେ ଯେତେ ଯେଉଁ ଅଛି ତୁମମାନଙ୍କର ଅଛି ଯେଉଁ 6ଟି ବିଷୟ ଅଛି, ମାନେ 600 ମାର୍କ ଯେଉଁ ତୁମର ପରୀକ୍ଷା ହେବ, ସେଇ 600 ମାର୍କକୁ ସେଥି ମଧ୍ୟରେ ସୋସିଆଲ୍ ସାଇନ୍ସରେ 2ଟି, ଜୋଗ୍ରାଫି ଆଉ ଗୋଟେ ଅଛି ଇତିହାସ, ଏବଂ ଜେନେରାଲ୍ ସାଇନ୍ସ ମଧ୍ୟ ସେଭଳିଆ ଦୁଇଟି ପାର୍ଟରେ ବିଭକ୍ତ। ଏହିପରି ଭାବେ ତୁମେମାନେ କ'ଣ ନା ଡିଭାଇଡ଼ କରିଦେବ। 600 ମାର୍କ ତାକୁ ଧରିବ 6ଟି ବିଷୟ, 6ଟି ବିଷୟକୁ ଡିଭାଇଡ଼ କରିଦେବ। ଆମ ସପ୍ତାହ 7 ଦିନ, ଗୋଟେ ଦିନ ରବିବାରକୁ ରଖିବ ତୁମେମାନେ ତୁମମାନଙ୍କର ରିଭାଇଜ୍ ପାଇଁ। ଯାହା ଯାହା ସବୁ ସେ ସପ୍ତାହର ପଢ଼ିଲ ସେ ରୁଟିନ୍ ଅନୁସାରେ ସେ ରବିବାର ଦିନ ଖାଲି ଗୋଟେ ରବିବାର ଦିନ ତୁମେମାନେ ସେଇ 6ଟି ବିଷୟକୁ ପୁଣି ସିଡ୍ୟୁଲ୍ କରିବ। ରବିବାର ଦିନ କେଉଁ ସମୟରେ କେଉଁଟାକୁ ଯାହା ପଢ଼ିଲ ରିଭାଇଜ୍ କରିବ। ତାପରେ କହିବି ରବିବାରରୁ ରୁଟିନ୍ ଷ୍ଟାର୍ଟ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏପରି ଭାବରେ 7ଟି ବାରରେ ତୁମେମାନେ ନିଜକୁ ଗୋଟେ ରୁଟିନ୍ ପ୍ରସ୍ତୁତ କରିବ। ମୁଁ ଯଦି ମୋତେ ସମୟ ମିଳେ, ମୁଁ ମଧ୍ୟ ତୁମମାନଙ୍କ ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ତୁମମାନଙ୍କୁ ସେଇ ରୁଟିନ୍ଟି ପ୍ରଦାନ କରିବି। ସେଇ ଅନୁସାରେ ତୁମେମାନେ ପ୍ରସ୍ତୁତ ହେବ, ବ୍ୟସ୍ତ ବିବ୍ରତ ହୁଅ ନାହିଁ। ତୁମମାନଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ତୁମେମାନେ ବର୍ତ୍ତମାନ ମାଇଣ୍ଡ ସ୍ଥିର ରଖ, କିଛି ନାହିଁ। ତୁମେମାନେ କିଛି ହଁ ତୁମମାନଙ୍କୁ ମୁଣ୍ଡ ଟେନସନ୍ ଲାଗୁଛି, ପରୀକ୍ଷା ପାଖେଇ ଆସିଲାଣି, କିଛି ଟେନସନ୍ ନାହିଁ। ତୁମେମାନେ ଏବେ ଭାବ ଆମେମାନେ କିଛି ପାଠପଢ଼ା ଆରମ୍ଭ କରିନୁ, ଠିକ୍ ଅଛି, କିଛି ପାଠପଢ଼ା ଆରମ୍ଭ କରିନି। ମୁଁ ତୁମକୁ ଗୋଟେ ଟିପ୍ସ ଦେଉଛି, ତୁମେମାନେ ନିଜେ ନିଜକୁ ଭାବ ଯେ ତୁମେମାନେ ବର୍ତ୍ତମାନ ପାଇଁ ଜିରୋ ଷ୍ଟେଜ୍ରେ ଅଛ, ମାନେ ତୁମେ କିଛି ଆରମ୍ଭ କରିନାହ। ଜିରୋରୁ ଆରମ୍ଭ କର ବା ଷ୍ଟାର୍ଟ କର। ଜିରୋରୁ ଆରମ୍ଭ କରିବା ଷ୍ଟାର୍ଟ କଲେ ଜାଣିବ ତୁମେ ସବୁ ଭୁଲିଯାଅ, କିଛି ଆଉ କିଛି ଆମେ ପଢ଼ିନୁ, କିଛି କରୁନୁ। ଏବେ ବି ଟାଇମ୍ ଅଛି, କିଛି ଏବେ ଟାଇମ୍ ସବୁ ଲାଗେ ଆମକୁ। ଧର ଗୋଟେ ମ୍ୟାଚ୍ ଖେଳିବା ପୂର୍ବରୁ ଗୋଟେ ବ୍ୟାଟ୍ସମ୍ୟାନ୍କୁ ଲାଗେ, ହେ ନା, ମୁଁ କେମିତି ବୋଲରକୁ ଫେସ୍ କରିବି, ଏଇସବୁ। ସେ ଏମିତି ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ବର୍ତ୍ତମାନ ତୁମମାନଙ୍କ ପାଇଁ ସେଇଭଳିଆ ପରିସ୍ଥିତି ସୃଷ୍ଟି କରିଛି। ତୁମେମାନେ ଭାବ, ମୁଁ ବର୍ତ୍ତମାନ 0 ରନ୍ କରି ପିଚ୍ରେ ଦଣ୍ଡାୟମାନ, କିପରି ମାନେ ତୁମେ ଜିରୋରୁ ଆସ୍ତେ ଆସ୍ତେ ତୁମମାନଙ୍କର ଇନିଂସ ବଢ଼େଇବ ବା ତୁମମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବ ବା କିପରି ସ୍ମାର୍ଟ ୱେରେ ତୁମେମାନେ ସବୁ ବିଷୟ କଭର୍ କରିବ, ମୁଁ ସେ ବିଷୟରେ ପ୍ରତିଦିନ ତୁମମାନଙ୍କୁ ଅପଡ଼େଟ୍ ଦେବି, ତୁମମାନଙ୍କ ସହିତ ରହିବି। କିଛି ୟାର ବ୍ୟସ୍ତ ବିବ୍ରତ ହେବାର ନାହିଁ। ପ୍ରଥମେ ମୁଁ କହିଲି ରୁଟିନ୍ ଗୋଟେ ପ୍ରସ୍ତୁତ କରିବା। ବର୍ତ୍ତମାନ ରୁଟିନ୍ ନିହାତି ଦରକାର, କାହିଁକିନା ସବୁ ବିଷୟକୁ ଗୋଳେଇ ଘାଣ୍ଟି ପଢ଼ିଲେ କିଛି ଲାଭ ମିଳିବ ନାହିଁ, କୌଣସି ବିଷୟ ମନେ ରହିବ ନାହିଁ। ସେଥିପାଇଁ ତୁମମାନଙ୍କୁ କହୁଛି, ସ୍ମାର୍ଟ ୱେରେ ପଢ଼ିବା ଶିଖ। ତୁମେମାନେ ଯଦି ସକ୍ସେସ୍ ପାଉଛ, କାରଣ ପରୀକ୍ଷା ବହୁତ କମ୍ ଦିନ ଆସିଲାଣି ଆଉ ବହୁତ ପାଖେଇ ଆସିଲାଣି। ଯେହେତୁ ତୁମମାନଙ୍କର ପରୀକ୍ଷା ଫେବୃଆରୀ 20 ତାରିଖରୁ ଷ୍ଟାର୍ଟ ହେଉଛି, ହାତ ଗଣତି ପାଖାପାଖି ସବୁ ଛୁଟି ଏବଂ ପର୍ବପର୍ବାଣି କାଟି କୁଟି ଦେଲେ ତୁମ ହାତରେ ମାତ୍ର ଆଉ 40-45 ଦିନ ରହୁଛି, ମାନେ ପୁରା ଷ୍ଟଡ଼ି ଆୱାର ପଢ଼ିବା ପାଇଁ। ଏ 40-45 ଦିନ ଭିତରେ ନିଜକୁ କିପରି ଭାବରେ ଜିରୋରୁ ହିରୋ କରିବ, ସେଇ ପଥେ ଅଗ୍ରସର ହୁଅ। ନିଶ୍ଚିତ ଭାବେ ତୁମମାନଙ୍କର ସାହାଯ୍ୟ ବା ମାନସିକ ଯନ୍ତ୍ରଣାକୁ ଠିକ୍ କରିବା ପାଇଁ ମଝିରେ ମଝିରେ ମୁଁ ଭିଡ଼ିଓଟି କରି ତୁମମାନଙ୍କର ଉତ୍ସାହ ବଢ଼େଇବି। ସେଥିପାଇଁ ତୁମମାନଙ୍କୁ କହୁଛି, ତୁମେମାନେ କୌଣସି ବ୍ୟସ୍ତ ବିବ୍ରତ ହୁଅ ନାହିଁ। ଦେଖିବ, ନିଶ୍ଚିତ ଭାବେ ତୁମମାନଙ୍କର ପରୀକ୍ଷା ଭଲ ହେବ। ଆଗ ରୁଟିନ୍ ପ୍ରସ୍ତୁତ କରି ରୁଟିନ୍ ଅନୁସାରେ ପଢ଼, କେଉଁ ବିଷୟକୁ କେଉଁ ଦିନ ପଢ଼ିବ ସେଇ ଅନୁସାରେ। ମୁଁ ମଧ୍ୟ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଏଇ ରୁଟିନ୍ ବାବଦରେ ନିଶ୍ଚିତ କହିବି, କେଉଁ ବିଷୟକୁ କେତେବେଳେ ଅବଜେକ୍ଟିଭ୍ ପଡ଼ିବ, କେତେବେଳେ ସବଜେକ୍ଟିଭ୍ ପଡ଼ିବ, ଆଉ କେତେବେଳେ କେଉଁ ବିଷୟକୁ ବା କେଉଁ ବିଷୟରୁ ଅଧିକ ଇମ୍ପୋର୍ଟାନ୍ସ ଦେବ, କେଉଁ ବିଷୟର ଚାନ୍ସେସ୍ ଅଧିକା ଅଛି କ୍ୱେଶ୍ଚନ୍ ଆସିବାର, ଏସବୁ ବିଷୟରେ ମୁଁ ନିଶ୍ଚୟ ଆଜି ତୁମମାନଙ୍କୁ ଅବଗତ କରେଇବି। ତୁମେମାନେ ବର୍ତ୍ତମାନ ତୁମମାନଙ୍କ କାମ ହେଲା, ତୁମେମାନେ ଆରାମସେ ମୁଣ୍ଡ ସ୍ଥିର କରିକି, ମସ୍ତିଷ୍କ ସ୍ଥିର କରିକି ତୁମେମାନେ ପାଠପଢ଼ାରେ ବସ। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋବାଇଲ ଠାରୁ ସବୁବେଳେ ଦୂରେଇ ରୁହ। ଜୀବନରେ ବହୁତ ସମୟ ମିଳିବ ଖୁସି ଥଟ୍ଟା ତାମସା କରିବା ପାଇଁ, ସାଙ୍ଗସାଥିଙ୍କ ପାଇଁ ବୁଲିବା ପାଇଁ। ମାତ୍ର ଏଇ 40-45 ଦିନ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେମାନେ ଯେତେ ଯଥା ସମ୍ଭବ ମୋବାଇଲ ଠାରୁ ଦୂରେଇ ରୁହ। ମୋବାଇଲ ଠାରୁ ଦୂରେଇ ମାନେ ତୁମେ ପାଠପଢ଼ା କାମ, ପାଠପଢ଼ା ସହିତ ମୋବାଇଲକୁ ୟୁଜ୍ କରିବ, କୌଣସି ସୋସିଆଲ ମିଡ଼ିଆ ସହିତ ଜଡ଼ିତ ରହିବ ନାହିଁ, ଯାହାଫଳରେ ତୁମର ଟାଇମ୍ ୱେଷ୍ଟ ହେବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଜଣେଇବି କିପରି ଭାବେ ତୁମକୁ ନିଜକୁ ପ୍ରସ୍ତୁତ କରିବ। ସେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ଆଶୀର୍ବାଦ। ସମସ୍ତେ ମନ ଦେଇ ପାଠ ପଢ଼, ନିଜ ଦେହକୁ ପ୍ରଥମେ ଜଗିବ, ତାପରେ ନିଶ୍ଚୟ ଦେଖ ସବୁ ଠିକ୍ଠାକ୍ ହେଇଯିବ। ମାଇଣ୍ଡ ସ୍ଥିର କର, କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆହୁରି ବହୁତ ସମୟ ଅଛି, ତୁମେମାନେ ନିଶ୍ଚିତ ପାରିବ। ମୁଁ ଜାଣିଛି ତୁମେମାନେ ଜଣେ ଜଣେ ହେଉଛ ଫାଇଟର, ନିଶ୍ଚିତ ତୁମେ ଫାଇଟ୍ କରି ୱିନ୍ କରିବ ବୋଲି ମୋର ଆଶା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପୁଣି ଥରେ କହୁଛି, ରହିଲି। ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ମୁଁ ଏବେ ପ୍ରତିଦିନ ମ୍ୟାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ତୁମମାନଙ୍କ ସହିତ ରହିବି ଏବଂ ଆଗକୁ ମଧ୍ୟ ରହିବାକୁ ଚେଷ୍ଟା କରିବି। ଯାହା ଯାହା ସବୁ ଟିପ୍ସ ଦରକାର, ଯାହା ଯାହା ସବୁ ମୁଁ ନିଶ୍ଚିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ରହିଲି, ନମସ୍କାର। ତୁମମାନଙ୍କ ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।